ହାଏ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ମୁଢ଼ିର ରେସିପି ଦେଖେଇବି। ଆପଣମାନେ ତ ଖାଇଥିବେ, ମୁଢ଼ି ତ ନିହାତି ଖାଇଥିବେ କେବେ। ମୁଢ଼ି ମସଲା ମୁଢ଼ି, ଆପଣ ଏମିତି ମୁଢ଼ି ନର୍ମାଲି କ୍ଷୀର, ଛେନା, କଦଳୀ ଏସବୁ ଦେଇକି ବି ଖାଆନ୍ତି। ଆପଣମାନେ ବି ମୁଢ଼ିର ବିଭିନ୍ନ ପ୍ରକାର ରେସିପି ଖାଇଥିବେ। ତ ତା ଭିତରୁ ମୁଁ ଆଜି ଗୋଟେ ମୋ ନିଜ ଇଚ୍ଛା ମୁତାବକ ଯେଉଁ ରେସିପି ତିଆରି କରେ, ମୁଁ ସେଇ ରେସିପିଟା କରିକି ଆପଣଙ୍କୁ ଦେଖେଇବି। ତ କ'ଣ କରିବା, ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ା ବସାଇଦେଲେ। ଏବେ କ'ଣ କରିବା ନା ମୁଢ଼ିକୁ ହାଲକା ଗରମ କରିବା। ଦେଖନ୍ତୁ, ମୁଁ ଏତିକି ମୁଢ଼ି ନେଇଛି। ମୁଢ଼ି କ'ଣ କରିବା, ହାଲକା ଗରମ କରିବି, ବେଶୀ ଫ୍ରାଏ ହେବନି। ତ ମୁଁ ପାଖାପାଖି 2 ଜଣ ଖାଇଲା ଭଳିଆ, ଯେମିତି ଖାଇବେ, ଅଳ୍ପ ଖାଇବେ, ବହୁତ ଭଲ ଲାଗିବ। 2 ଜଣ ଖାଇଲା ଭଳିଆ ମୁଢ଼ି ନେଇଛି। ତାକୁ କ'ଣ କଲି, ମୁଢ଼ିକୁ ଜଷ୍ଟ ଟିକେ ଫ୍ରାଏ କରିଦେବା। ଜଷ୍ଟ ଟିକେ ଫ୍ରାଏ କରିଦେଲେ, ଆମେ ଫ୍ରାଏ କରିବା, ବେଶୀ ନୁହେଁ, ଟିକେ ଫ୍ରାଏ କରିବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ କ'ଣ କଲେ ନା ଫ୍ରାଏ କରିଦେଲେ। ଫ୍ରାଏ କରିବା। ସେଥିରେ କ'ଣ କରିବା, ଟିକେ ସୋରିଷ ତେଲ ପଡ଼ିବ, ଠିକ୍ ଅଛି? ଯେମିତି ଆପଣ ମୁଢ଼ିରେ କଞ୍ଚା ସୋରିଷ ତେଲ ବି କେହି କେହି ଖାଆନ୍ତି, ତ ସେମିତି ହାଲକା ସୋରିଷ ତେଲ ଟିକେ ପକାଇବେ, ଦେଲେ ଭଲ ଲାଗିବ। ସୋରିଷ ତେଲ ପକାଇଲେ, ସୋରିଷ ତେଲ ପକାଇକି ତାକୁ ଟିକେ ଫ୍ରାଏ କରିବା ଆମେ। ତାକୁ ଟିକେ ଆମେ ଫ୍ରାଏ କରିଦେବା। ଫ୍ରାଏ କଲେ ବେଶୀ ନୁହେଁ, ହାଲକା ଫ୍ରାଏ କରିଦେଲେ। ସେଥିରେ ଆମେ ମିକ୍ସଚର, ଦେଖନ୍ତୁ, ମିକ୍ସଚର ଭାଗ ବେଶୀ ଅଧିକା ହେଲେ ଭଲ ଲାଗିବନି। ଯେତିକି ନିଡ୍ ମୁଢ଼ି ଅନୁସାରେ ସେତିକି ପକାଇବେ। ମିକ୍ସଚରଟା ଗରମ ହେଲେ ନର୍ମାଲି ଟିକେ ବେଶୀ କଡ଼କଡ଼ିଆ ଲାଗେ ନାହିଁ, କିନ୍ତୁ ସେଇ ଗରମଟା ଟିକେ ଥଣ୍ଡା ଅବସ୍ଥାକୁ ପଳେଇ ଆସିବ ନା, ତ ମୁଢ଼ି ସହିତ ଇଏ ବହୁତ ଟେଷ୍ଟି ଲାଗେ। ତ ଆମେ କ'ଣ କଲେ ନା ମୁଢ଼ି ସହିତ ଟିକେ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେବା। ଦେଲେ ଏବେ କ'ଣ କରିବା, ହାଲକା ଜିରା ଗୁଣ୍ଡ, ହାଲକା ଜିରା ଗୁଣ୍ଡ ଦେଲେ, ହାଲକା ଜିରା। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଦେଖୁଥିବେ, ବେଶୀ ଗରମ ହେଇଗଲେ ଭଲ ଲାଗିବନି। ବେଶୀ ଗରମ ହେଲେ ବେଶୀ ନରମ ହେଇଯିବ ମୁଢ଼ିଟା, ବେଶୀ ନରମ ହେଇଯିବ। ନରମ ହେଇଗଲେ ଟିକେ ବେଶୀ ଟାଣ ହେଇଯିବ। ଚୋବେଇଲା ବେଳେ ଟିକେ ଆପଣଙ୍କ ମୁଢ଼ିଟା ଯେଉଁଟା ଟେଷ୍ଟି ଟିକେ ଲାଗିବ, ସେ ଯେମିତି ଚାଉଳ ଭଜା ଟିକେ ବେଶୀ ବେଶୀ ତାତିଗଲେ ହେଇଯିବ। ତା ଟେଷ୍ଟି ଫ୍ଲେମ୍ଟାକୁ ଟିକେ ଆପଣମାନେ ଜଗିବେ, ଟିକେ ହାଲକା ଫ୍ଲେମ୍ରେ ଦେବେ, ଠିକ୍ ଅଛି? ଏବେ କ'ଣ କରିବା, ଲଙ୍କା ଗୁଣ୍ଡ ଟିକେ ଦେବା। ମୁଁ ଚଟପଟା କରିବା ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଉଛି, ଯଦି ପାଟିକି ଆପଣଙ୍କର ସୁଆଦିଆ ଲାଗିବ। ହାଲକା ଲଙ୍କା ଗୁଣ୍ଡ ଦେଲି, ଦେଖନ୍ତୁ। ଆପଣମାନେ ଚାହିଁଲେ ହାଲକା ଚିନି ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ନଡ଼ିଆ ବି ଦେଇପାରିବେ, ଯଦି ଚାହିଁବେ ନଡ଼ିଆ ଛୋଟ ଛୋଟ ଫାଳ କରିକି ଦେବେ, ବହୁତ ଭଲ ଲାଗିବ। ବେଶୀ ବାଦାମ ବି ଆପଣ ଯଦି ଚାହିଁବେ, ଯଦି ବାଦାମ, ବେଶୀ ବାଦାମ ଟିକେ ଖାଇବାକୁ ମୁଢ଼ିରେ, ଆପଣ ବେଶୀ ବାଦାମ ବି ପକାଇ ପାରିବେ, ହେଲା। ତ ଆମେ ଏବେ କ'ଣ କରିବା, ଜିରା ଗୁଣ୍ଡ ପକାଇଦେଲେ, ଲଙ୍କା ଗୁଣ୍ଡ ପକାଇଦେଲେ, ସୋରିଷ ତେଲ ପକାଇଛନ୍ତି, ମିକ୍ସଚର୍ ପକାଇଲେ, ହାଲକା ଚିନି ଦେବା, ଟିକେ ସୁଇଟ୍ ଟେଷ୍ଟ ଆସିବ। ବେଶୀ ତ ନମକିନ୍ ବେଶୀ ହେଲେ ଟିକେ ଭଲ ଲାଗେନି। ଟିକେ ତାକୁ କ'ଣ କରିବା ନା ନମକିନ୍ ସହିତ ଟିକେ ଜଷ୍ଟ ଟିକେ ସୁଇଟନେସ୍ ଟିକେ ଆଣିଲେ ଭଲ ଲାଗେ। ସବୁ ଜିନିଷରେ ପୁରା ନମକିନ୍ ହେଲେ ଭଲ ଲାଗେନି। ଆମେ କ'ଣ କରିବା, ଦେଖନ୍ତୁ, ହାଲକା ଅଳ୍ପ ପରିମାଣରେ ଚିନି ଟିକେ ଛିଞ୍ଚି ଦେବେ। ଛିଞ୍ଚି କ'ଣ କରିବେ, ଜଷ୍ଟ ଟିକେ ହାଇ ଫ୍ଲେମ୍ ଦେବେ ଆଉ ତାକୁ ଶୀଘ୍ର ବନ୍ଦ କରିଦେବେ। ଦେଖନ୍ତୁ, ଟିକେ ହାଇ ଫ୍ଲେମ୍ ଦେଲି, ତାକୁ ଗରମ କରିଦେଲି। ଏବେ କ'ଣ କରିବି, ବନ୍ଦ କରିଦେଲି, ଠିକ୍ ଅଛି? ଏବେ ମୁଁ ବନ୍ଦ କରି ସାରିଲିଣି।
ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। କେବେ ଥରେ କରିକି ଖାଆନ୍ତୁ। ଯଦି ଆପଣ ଚାହିଁବେ ପିଆଜ ଦେବା ପାଇଁ, ହାଲକା ଭଜା ପିଆଜ ଦେବା ପାଇଁ ହାଲକା ଅଲଗା ଟିକେ ଫ୍ରାଏ କରିଦେବେ, କାହିଁକିନା ମୁଢ଼ି ସାଙ୍ଗରେ ପିଆଜ ପଡ଼ିଲେ କଞ୍ଚା ପିଆଜ ଟିକେ ଟିକେ ନରମ କରିଦିଏ ମୁଢ଼ିକି, ଭଲ ଲାଗିବନି। ତ ଆପଣମାନେ ଚାହିଁଲେ ଏମିତି କରିକି ଆପଣ ମାସ ମାସ ଧରି ଡବା ରଖି ଖାଇପାରିବେ, ଆରାମସେ ଖାଇପାରିବେ ଆଉ ବହୁତ ଭଲ ବି ଲାଗିବ ଏଇଟା। ଆପଣମାନେ ଥରେ କରିକି ଟେଷ୍ଟ କରନ୍ତୁ କେମିତି ଲାଗୁଛି। ମୋ ରେସିପିଟା ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଇଟା ଜଷ୍ଟ ଇଭିନିଂ ସ୍ନାକ୍ସ ପାଇଁ ଠିକ୍ ଅଛି। ଓକେ।